ସାମ୍ନାକୁ ଆସିଲା ପ୍ରଜ୍ଞା ପାରମିତାଙ୍କ ସିସିଟିଭି ଭିଜୁଆଲର ଭିଡିଓ। 24 ତାରିଖ ରାତିରେ ଭୋଜି କଲେ ଆଉ 25 ତାରିଖ ସକାଳେ ଆତ୍ମହତ୍ୟା କଲେ। ରାତିରେ ଭୋଜି, ସକାଳୁ ଆତ୍ମହତ୍ୟା, ଯାହାକି ଦୋହଲାଇ ଦେଇଥିଲା ରାଜଧାନୀକୁ। ଆଉ ଏନେଇ ମନରେ ଉଠିଥିଲା ଅନେକ ସାରା ପ୍ରଶ୍ନ। ତେବେ ଏ ହେଉଛି 25 ତାରିଖ ସକାଳର ସିସିଟିଭି ଭିଜୁଆଲ, ଯେଉଁଥିରେ ଆପଣ ଦେଖିପାରୁଥିବେ କିଭଳି ପ୍ରଜ୍ଞା ପାରମିତା ତାଙ୍କର ପଡ଼ୋଶୀଙ୍କ ଘରୁ ନିଜ ଘର ଆଡ଼କୁ ଯାଉଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ଜିଜିପି କଲୋନୀରେ ମହିଳାଙ୍କ ମୃତ୍ୟୁ ସନ୍ଦେହ ବଢ଼ାଇଥିଲା। ତେବେ ଏନେଇ କୌଣସି କଥା ସ୍ପଷ୍ଟ ହୋଇନାହିଁ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁରେ ଯେଉଁ କଥା କହିଥିଲେ, ଏହି ସିସିଟିଭି ଭିଜୁଆଲରୁ ତାହା ମେଳ ଖାଉଛି। ଅର୍ଥାତ୍ ସ୍ୱାମୀ କହିଥିଲେ ଯେ ଗତ ରାତିରେ ଭୋଜି କରିସାରିବା ପରେ ସେମାନେ ପଡ଼ୋଶୀଙ୍କ ଘରେ ଶୋଇପଡ଼ିଥିଲେ ଆଉ ଏହାପରେ ସକାଳୁ ତାଙ୍କ ସ୍ତ୍ରୀ ଆସିଥିଲେ ତାଙ୍କ ଘରକୁ।
କାଲି ସନ୍ଧ୍ୟାବେଳେ ଏମିତି ମିଶିକି ଆମ ପଡ଼ୋଶୀ ଆମେ ରୋଷେଇ କରିକି ଖାଇଲୁ, ଖାଇକି ଶୋଇଲୁ ସମସ୍ତେ। ଆଉ ତା ପରଦିନ ସକାଳେ ଯେତେବେଳେ ନିଦ ଭାଙ୍ଗିଲା, ଆଜି ମୁଁ ଶୋଇଥାଏ, ସେ ଉଠିକି ଆସିଥିଲା ଏପଟକୁ ବାଥରୁମ୍ ଯିବ ବୋଲି। ଏଠୁ ଯେତେବେଳେ ବ୍ୟାକ୍ ନ କଲା, ମୋବାଇଲ ଛାଡ଼ିକି ଆସିଥିଲା। ସେଠୁ ତା ସାଙ୍ଗ ଯିଏ ରହୁଛନ୍ତି ଏଠି, ଭାଉଜ ଜଣେ, ସେ ଆସିଲେ। ଆସି କଲିଂ ବେଲ୍ ମାରିଲା ପରେ ସେ ଉଠିଲେ ନାହିଁ, ମାନେ ଉଠିଲେ ନାହିଁ।
ଶୁଣିଲେ ତ, ସ୍ୱାମୀ ଯେଉଁ କଥା କହୁଥିଲେ ତାହା ସିସିଟିଭି ଭିଜୁଆଲରୁ ପ୍ରମାଣିତ ହେଉଛି। ଆଉ ଏହାପରେ ଘର ଭିତରେ ପ୍ରଜ୍ଞା ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ତାଙ୍କୁ କିଛି ସମୟ ପରେ ଯେତେବେଳେ ଖୋଜାଖୋଜି କରିବା ପାଇଁ ତାଙ୍କ ସ୍ୱାମୀ ଆସିଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଦେଇଛନ୍ତି। ଯଦି ଗତ ରାତିରେ ସବୁକିଛି ଠିକ୍ ଥିଲା ଆଉ ପ୍ରଜ୍ଞା ପାରମିତା ଭୋଜି ଖାଇସାରି ଶୋଇପଡ଼ିଥିଲେ, ସକାଳୁ ଏଭଳି କ'ଣ ହେଲା ଯେ ସେ ତୁରନ୍ତ ଘର ଭିତରକୁ ଯାଇ ଆତ୍ମହତ୍ୟା କରିଦେଲେ? ତେବେ ଏଇ କିଛି କ୍ଷଣର କଥା ହିଁ ବୁଝା ପଡ଼ୁନାହିଁ। ଆଉ ଏଇ ଅଳ୍ପ ସମୟ ଭିତରେ କ'ଣ ଏଭଳି ଘଟିଲା ଯେ ସେ ଆତ୍ମହତ୍ୟା କଲେ, ତାହାକୁ ନେଇ ବଢ଼ୁଛି ସସ୍ପେନ୍ସ। ତେବେ ଅନ୍ୟପଟେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଆମେ ପଚାରିଥିଲୁ ପରକୀୟା ପ୍ରୀତି ନେଇ, ଆଉ ସେ ନେଇ କ'ଣ କହିଥିଲେ ଶୁଣନ୍ତୁ।
ଚର୍ଚ୍ଚା ହେଉଛି ପରକ୍ରିୟା ଭିତ୍ତିକୁ ନେଇକି ଏସବୁ ଘଟଣା ଘଟୁଛି।
ଏଟା ଫାଲତୁ ଜିନିଷ।
ପଡ଼ୋଶୀ ଚର୍ଚ୍ଚା କରୁଛନ୍ତି।
ଫାଲତୁ ଜିନିଷ ଏଗୁଡ଼ା।
ପରକ୍ରିୟା ଭିତ୍ତି ନାହିଁ।
ଜଣେ ଯଦି ଜଣଙ୍କ ସହିତ ଅଧିକ ମିଶିଲା, ତା ମାନେ କ'ଣ ସେଇଆ? ଠିକ୍ ଅଛି, ଲୋକ ତ ଅନେକ କଥା କହିବେ। ମୁଁ ତାକୁ ବହୁତ ଭଲ ପାଏ, ସେଇ ମୋତେ ବହୁତ ଭଲ ପାଏ।
ତେବେ ଘଟଣାର ସତ୍ୟାସତ୍ୟ କ'ଣ, ଏନେଇ ସ୍ପଷ୍ଟ ଚିତ୍ର ଦେଇପାରିବେ ମଞ୍ଚେଶ୍ୱର ଥାନା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ଘଟଣାରେ କ'ଣ ନୂଆ ତଥ୍ୟ ଆସୁଛି ଆଉ ପ୍ରଜ୍ଞା ପାରମିତାଙ୍କ ମୃତ୍ୟୁ ବାସ୍ତବିକ କେଉଁ କାରଣରୁ ହୋଇଛି, ସେ ନେଇ କ'ଣ କହୁଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।